ବାତ୍ୟା ରେମାଲ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହା ଉତ୍ତର ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହୋଇ ଆଜି ମଧ୍ୟରାତ୍ରରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳକୁ ସାଗରଦ୍ୱୀପ ଏବଂ ଖେପୁପରା ମଧ୍ୟରେ ମଙ୍ଗଲାର ଦକ୍ଷିଣ ପଶ୍ଚିମରେ ଭୀଷଣ ବାତ୍ୟା ଭାବେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଜାରି ରହିଛି। ସାଇକ୍ଲୋନିକ୍ ରିମାଲ ଆଜି ରାତିରେ ପଶ୍ଚିମବଙ୍ଗର ସାଗରଦ୍ୱୀପ ଏବଂ ବାଂଲାଦେଶର ଖେପୁପଡ଼ା ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଶନିବାର କହିଛି ଯେ ଘୂର୍ଣ୍ଣିବଳୟ ଝଡ଼ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ଉପକୂଳକୁ ଆସିପାରେ। ଏହି ଅବଧିରେ ସମୁଦ୍ରରେ 1.5 ମିଟର ଉଚ୍ଚରେ ଜୁଆର ହେବାର ସମ୍ଭାବନା ରହିଛି, ଯାହା ଉପକୂଳ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ନିମ୍ନମାନର ଅଞ୍ଚଳକୁ ଜଳମଗ୍ନ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ତେବେ ବାତ୍ୟା ପ୍ରଭାବରେ କେରଳରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ଅନେକ ଘର ଭାଙ୍ଗିଯାଇଛି, ରାସ୍ତା ଜଳମଗ୍ନ ହୋଇଛି। କୋଲକାତା ବିମାନ ବନ୍ଦରରେ 394 ବିମାନ ବାତିଲ କରାଯାଇଛି। ଉଭୟ ଆନ୍ତର୍ଜାତୀୟ ତଥା ଘରୋଇ କ୍ଷେତ୍ରରୁ ମୋଟ 394ଟି ବିମାନ ଆଗମନ ଏବଂ ପ୍ରସ୍ଥାନ କୋଲକାତା ବିମାନ ବନ୍ଦରରୁ କାର୍ଯ୍ୟ କରିବ ନାହିଁ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ମୁଖପାତ୍ର କହିଛନ୍ତି। ଆସନ୍ତା 5 ଘଣ୍ଟା ମଧ୍ୟରେ ରିମାଲ ଏକ ଘୂର୍ଣ୍ଣିବଳୟ ଝଡ଼ରେ ପରିଣତ ହେବ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ରିମାଲ ଭୀଷଣ ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ। 26 ମେ ମଧ୍ୟରାତ୍ରିରେ ପ୍ରବଳ ଘୂର୍ଣ୍ଣିବଳୟ ପ୍ରଭାବରେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳ ଅତିକ୍ରମ କରିବ।